ରଣପୁର ବ୍ଲକ ଅନ୍ତର୍ଗତ ତାରିଆ ସମବାୟ ସମିତିର ସଭାପତି ପଦ୍ମଚରଣ ମହାନ୍ତି ଓ ସମ୍ପାଦକ ତ୍ରିନାଥ ଚରଣ ଦାସଙ୍କ ନାମରେ ଦୁର୍ନୀତି ହେବାର ଏକ ଲିଖିତ ଅଭିଯୋଗ ସହକାରୀ ନିବନ୍ଧକ ନୟାଗଡ଼ ପାଖରେ ହୋଇଥିଲା। ଏହି ସମବାୟରେ ଜମି ପଟ୍ଟା ନଥାଇ ଟଙ୍କା ଦିଆଯାଉଛି। ଗୋଟିଏ ପଟ୍ଟାରେ ଦୁଇ ଦୁଇ ଜଣ କିଭଳି ଋଣ ନେଉଛନ୍ତି ଓ ସଭାପତି ଚୟନରେ ଅନିୟମିତତା ଦେଖାଦେଇଥିଲା। ଏହାକୁ ତଦନ୍ତ କରିବା ପାଇଁ ଉପ ସହକାରୀ ନିବନ୍ଧକ ଭାସ୍କର ଚନ୍ଦ୍ର ପାଣିଗ୍ରାହୀଙ୍କୁ ଦିଆଯାଇଥିଲା। ଅଭିଯୋଗକାରୀମାନଙ୍କୁ ଉପସ୍ଥିତ ରହିବା ପାଇଁ ଡକାଯାଇଥିଲେ ମଧ୍ୟ ସେମାନେ ଉପସ୍ଥିତ ହୋଇନଥିଲେ। ସେଠାରେ ଉପସ୍ଥିତ ଥିବା ଚାଷୀମାନେ ଏହା ଏକ ମିଥ୍ୟା ଅଭିଯୋଗ ଲେଖି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଏହାର ତଦନ୍ତ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପ ସହକାରୀ ନିବନ୍ଧକ ଚାଷୀ ଭାଇମାନଙ୍କୁ।
ମୁଁ ଏଇ ତାରିଆ ସୋସାଇଟିର ଜଣେ ଚାଷୀଟିଏ। ଚାଷୀ ନେଇକି ଏଠୁ ବି ଲୋନ୍ ଫୋନ୍ ନେଇକି ଆମେ ଚାଷବାସ କରି ଆସୁଛୁ। କିନ୍ତୁ ଆଜି ଦୁଃଖର ବିଷୟ, ଏ ସୋସାଇଟି ବିରୁଦ୍ଧରେ କିଛି ଖଳ ପ୍ରକୃତିର ଲୋକ ଜାଲ ଦସ୍ତଖତ କରି ଏଇ ଯେଉଁ ତଦନ୍ତ ପରିସରଭୁକ୍ତ ଏଇ ତାରିଆ ସୋସାଇଟିକି ଆଜି ଅଫିସର ଆସିଛନ୍ତି। ଆମେ ସବୁ ଆସିଥିଲୁ, ଶୁଣିକିରି ଦେଖିଲୁ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଛ। ଆପତ୍ତିକାରୀ ଯେଉଁମାନେ ଦସ୍ତଖତ କରିଥିଲେ, ସେମାନଙ୍କର ଦସ୍ତଖତ ତାଙ୍କୁ ପଚାରିବାରେ ସେମାନେ ଦସ୍ତଖତ କରିନାହାନ୍ତି ବୋଲି ସ୍ୱୀକୃତି ଦେଉଛନ୍ତି। ତାହେଲେ ସେ ଦସ୍ତଖତ ସବୁ ଜାଲ ହେଇଛି। ତେଣୁ ଏଇଭଳି ଯେଉଁ ଖଳ ପ୍ରକୃତିର ଲୋକ ଆମ ଏଇ ସୋସାଇଟିକୁ ବଦନାମ କରୁଛନ୍ତି, ତାଙ୍କ ପ୍ରତି ବର୍ତ୍ତମାନ ତଦନ୍ତକାରୀ ଅଫିସର ଯାହା ଶୁଣିଲେ, ତାପରେ ବିହିତ କାର୍ଯ୍ୟାନୁଷ୍ଠାନ କରି ଆମକୁ ଏଇ ତାରିଆ ସୋସାଇଟିକି ଏଇ ଯେଉଁ ଅଭିଯୋଗ ହେଇଛି, ତା ସେଥିରୁ ମୁକ୍ତ କରାଯାଉ। ମୋ କହିବାର କଥା।
ଏଇ ଅଭିଯୋଗଟା ଆପଣ ସତ୍ୟ ବୋଲି ଭାବୁଛନ୍ତି ନା?
ନାଇଁ, ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ।
ଯୋଉ ସିଗ୍ନେଚର କିଛି ମିସମ୍ୟାଚ ହେଇଛି।
ଏବଂ ବଡ଼ ଦୁଃଖର କଥା ଯେ ଆମର ବିଧାୟକ ୟା ଉପରେ ଯେଉଁ ରେକମେଣ୍ଡେସନ୍ କରିଛନ୍ତି, ତେଣୁ ଆମେ ସମ୍ପୂର୍ଣ୍ଣ ତାଙ୍କ ଉପରେ ବହୁତ ଦୁଃଖ ଯେ ଆପଣ ନ ବୁଝି ନ ଚିହ୍ନି, ଏହା ସତ କି ମିଛ ନ ବୁଝି କେମିତି ଆପଣ ସବୁ କାଗଜରେ ଦସ୍ତଖତ କରିଦେଉଛନ୍ତି ବା ରେକମେଣ୍ଡେସନ୍ କରିଦେଉଛନ୍ତି। ତେଣୁ ବିଧାୟକଙ୍କ ଉପରେ ମୋର ବହୁତ ଦୁଃଖ।
ଟିକେ ପରିଚୟଟା ଟିକେ।
ମୋ ନାଁ ହେଉଛି ଭାସ୍କର ଚନ୍ଦ୍ର ପାଣିଗ୍ରାହୀ, ଉପସହକାରୀ ନିବନ୍ଧକ ତଥା ରଣପୁରର ଅଞ୍ଚଳ ଅଧିକାରୀ।
କ'ଣ ହେଇଛି ଆଜି ଏଠି ଯୋଉ ଆସିଥିଲେ, ଆଜି କ'ଣ ଅଭିଯୋଗ ହେଇଛି?
ଏଇଟା ଗୋଟେ ପିଟିସନରେ ଆସିଥିଲା ଯେ ସୋସାଇଟିର ଯିଏ ସମ୍ପାଦକ ଦାୟିତ୍ୱରେ ଅଛନ୍ତି, ସେ କିଛି କାଗଜପତ୍ର ଏପାଖ ସେପାଖ କରିଛନ୍ତି। ତେଣୁକରି ତା ଉପରେ ଏବଂ ଯିଏ ଆପଣଙ୍କର ସଭାପତି ଅଛନ୍ତି, ସିଏ ବି ଯେ ଇଚ୍ଛାକୃତ ଭାବେ ଏଠି ସଭାପତି ହେବା ପାଇଁ ବ୍ୟବସ୍ଥା କରୁଛନ୍ତି। ତେଣୁକରି ତା ଉପରେ ଗୋଟେ ପିଟିସନଟେ ଥିଲା। ସେ ପିଟିସନର ଏନକ୍ୱାରି ପାଇଁ ତାଙ୍କୁ ନୋଟିସ୍ କରାହେଇଥିଲା। କିଛି ଲୋକଙ୍କୁ ଯେଉଁମାନେ ଦସ୍ତଖତ କରିଥିଲେ ସେ ପିଟିସନରେ, ସେମାନଙ୍କୁ ବି କରାହେଇଥିଲା। କିନ୍ତୁ ସେମାନେ କିଏ ହେଲେ, ମୁଁ 11:30 ବେଳକୁ ସମୟ ଦେଇଥିଲି, ମୁଁ 11ଟାରୁ ଆସିକି ବସିଛି, ବର୍ତ୍ତମାନ ସୁଦ୍ଧା କିଏ ଆସିଲେନି ଏକ୍ସେପ୍ଟ ସେକ୍ରେଟାରୀ ଆଣ୍ଡ ପ୍ରେସିଡେଣ୍ଟ। ସେମାନଙ୍କଠୁ ମୁଁ ଡିପୋଜିସନ୍ ତାଙ୍କର ହାଜିରା ନେଇଛି। ମୁଁ ମୋର ଅଫିସିଆଲ ରେକର୍ଡ଼ ଦେଖିକି ଯାହା ଅଭିଯୋଗ କରିଛନ୍ତି, ଅଭିଯୋଗ ଉପରେ ମୁଁ ମୋର ଯାହା ରିପୋର୍ଟ ଦେବି ମୋ ଉପରିସ୍ଥ ଅଧିକାରୀ।
ଅଭିଯୋଗ କିଏ କରିଥିଲା?
ଅଭିଯୋଗରେ ଅଛି ସୁରେଶ କୁମାର ମହାରଣା, ସନ୍ତୋଷ ମହାରଣା, ପ୍ରଶାନ୍ତ ଦାସ ଏମିତି ଅଛନ୍ତି, ଆଉ କିଛି ଲୋକ ଅଛନ୍ତି।
ଏଇ ତର୍ଜମାରେ କ'ଣ ଆପଣ କ'ଣ?
ତର୍ଜମା ତ ବର୍ତ୍ତମାନ ସୁଦ୍ଧା ସରିନି। ତର୍ଜମା ମୁଁ ମୋର ରେକର୍ଡ଼ ପତ୍ର ଦେଖିବି, ଦେଖିଲା ପରେ ଯାହା ରିପୋର୍ଟ ଦେବା କଥା ମୋ ହାୟର ଅଥରିଟିଙ୍କୁ ଦେବି।
ତ ଆପଣ ଟିକେ ପରିଚୟଟା କୁହନ୍ତୁ, କ'ଣ ପାଇଁ ଆସିଥିଲେ?
ମୋ ନାଁ ହେଉଛି ହରିହର ସାହୁ। ମୋ ଘର ହେଉଛି ସାନକିଲ। ତାରିଆ କୋଅପରେଟିଭ ସୋସାଇଟିର ମୁଁ ଜଣେ ହେଉଛି ଲୋନି। ମୁଁ ଏଇ ସୋସାଇଟି ଯୋଗୁଁ ଉପକୃତ ହେଉଛି। ଖବର ପାଇ ଆସିଥିଲି। ଆଜି ଅଭିଯୋଗ ଆସିଛି ସମ୍ପାଦକଙ୍କ ବିରୁଦ୍ଧରେ ଏବଂ ତାହା ବିଧାୟକ ମହାଶୟ ବି ରେକମେଣ୍ଡ କରିଛନ୍ତି। ମୁଁ ବଡ଼ ଦୁଃଖିତ। ସେଥିରେ ଆସି ଦେଖିଲି ଯେ ଇଏ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଏ ପ୍ରକାର ପଦକ୍ଷେପ ନେବା ଆଗରୁ ଜନପ୍ରତିନିଧି ଯିଏ, ସେ ଟିକେ ଶୃଙ୍ଖଳିତ ଭାବରେ ବିଚାର କରିବା ତାଙ୍କର ଅଧିକାର ଅଛି। ବିଚାର କରିବାର ଅଧିକାର ତାଙ୍କର ଅଛି। ସେ ବିଚାର କରିକି ରେକମେଣ୍ଡଟା କରିଥିଲେ ବହୁତ ଭଲ ହେଇଥାନ୍ତା। ତ ଦୁଃଖର କଥା ଯେ ଏସବୁ ଘଟଣା ସମ୍ପୂର୍ଣ୍ଣ ଭିତ୍ତିହୀନ।